ସ୍ୱାମୀ ସ୍ତ୍ରୀ କେବେ ବି ଏହି ପାପ କରନ୍ତୁ ନାହିଁ। ଏହି କାମ କରିଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ତ ଆସନ୍ତୁ ଜାଣିବା ସ୍ୱାମୀ ସ୍ତ୍ରୀ କେଉଁ ମାନେ ପାପ କରିଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବନ୍ଧୁଗଣ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳମାନଙ୍କରୁ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ପଢ଼ିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମ୍ମତ ନିୟମ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ, କ୍ଳେଶ ଓ ବିଭିନ୍ନ ପ୍ରକାର ସମସ୍ୟା ଆସିପାରିନଥାଏ। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ଯେଉଁ ସବୁ ନିୟମର ପାଳନ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏଠାରେ ଜାଣିବା। ନମ୍ବର 1, ଦିନ ସମୟରେ ସ୍ୱାମୀ ସ୍ତ୍ରୀ ବା ପୁରୁଷ ମହିଳା ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି, ସେମାନଙ୍କ ଆୟୁଷ କମିଯିବା ସହ ଜୀବନର ଅନ୍ତରେ ସେମାନେ କ'ଣ କରନ୍ତି ନା ନର୍କର ଯନ୍ତ୍ରଣା ଭୋଗ କରିଥାନ୍ତି। ନମ୍ବର 2, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସମ୍ଭୋଗ କରନ୍ତି, ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କରେ ଫାଟ ଆସିବାର ସମ୍ଭାବନା ରହିଥାଏ। ନମ୍ବର 3, ଏହି ତିନି ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ, ଯେପରିକି ଗର୍ଭିଣୀ ନାରୀ, ଅର୍ଥାତ୍ ଯେଉଁମାନେ ଗର୍ଭଧାରଣ କରିଥାନ୍ତି। ଆଉ ଜଣେ ହେଉଛି କୁପିତା ନାରୀ, ଅର୍ଥାତ୍ ଯେଉଁମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି। ଆଉ ଜଣେ ନାରୀ ହେଉଛି ନଷ୍ଟା, ଅର୍ଥାତ୍ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ରଖି ମାନେ ସେମାନଙ୍କର ଚରିତ୍ର ନଷ୍ଟ ହୋଇଯାଇଥାଏ। ଏହିଭଳି ନାରୀଙ୍କ ସହ ପୁରୁଷମାନେ ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ୍ ଏଭଳି ନାରୀଙ୍କ ସହ ସମ୍ପର୍କ ବା ସମ୍ବନ୍ଧ ବନାଉଥିବା ପୁରୁଷମାନେ ପାପର ଭାଗିଦାର ହୋଇଥାନ୍ତି। ନମ୍ବର 4 ହେଉଛି, ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇକି ମଧ୍ୟ ପର ନାରୀ ସହ ସମ୍ପର୍କ ରଖେ, ସେ ବି ପାପୀର ଭାଗିଦାର ହୋଇଥାଏ। ଆଉ ଯେଉଁ ପୁରୁଷ କୁଆଁରୀ ଝିଅ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପ କରିଥାନ୍ତି। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ର ସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ। ଋତୁମତୀ ହୋଇଥିବା ମହିଳାଙ୍କ ସହ ପୁରୁଷ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସେହି ବ୍ୟକ୍ତିର ମାନହାନି ହେବା ସହ ସେ ଦରିଦ୍ର ମଧ୍ୟ ହୋଇଯାଇଥାଏ। ତେଣୁ ଏହିସବୁ ନିୟମର ପାଳନ କରି ସ୍ୱାମୀ ଓ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ, ଯାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ବୈବାହିକ ତାଙ୍କ ମଧ୍ୟରେ ବୈବାହିକ ଜୀବନ ସୁଖମୟ ହେବା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଦେଇକି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ, ସେୟାର ମଧ୍ୟ କରିବେ।